ଶହେ ନେତାଙ୍କ ଉପରେ ଭାରି। ଫର୍ମକୁ ଫେରିଲେ ପାଣ୍ଡିଆନ୍, ପୁଣି ମଇଦାନରେ କରିବେ ଖେଳ। ସନ୍ନ୍ୟାସୀ କହିଲେଣି, "I am down, not out of party." ମୋ ସହ ପଲିଟିକ୍ସ ଖେଳିଲେ ଗୋଟିଏ କଲରେ ଦଳରୁ କରିଦେବି ବିଦା। ସୁଜାତାଙ୍କୁ ଅପମାନ, ରାଜାଙ୍କ ଉପରେ ଗର୍ଜିଲେ ସ୍ୱାମୀ ପାଣ୍ଡିଆନ୍। ନବୀନଙ୍କୁ ଦେଖା କରିବାକୁ ଯାଇଥିଲେ, ଗଳା ଧକ୍କା ଦେଇ ବିଦା କରିଦେଲେ ପାଣ୍ଡିଆନ୍। ଶୁଣି ଶୁଣି ରହିଲେ, ଶେଷରେ ଫର୍ମକୁ ଫେରିଲେ ପାଣ୍ଡିଆନ୍। ସମସ୍ତଙ୍କୁ ଆଉଟ୍ କରିବେ, ଦଳରେ ଏକାକୀ ସ୍ୱାମୀ ସ୍ତ୍ରୀ ରାଜ କରିବେ। 2 ଦିନ ହେଲାଣି ହସ୍ପିଟାଲରେ ନବୀନ, କିନ୍ତୁ ଜାଣିନାହାନ୍ତି ରାଜ୍ୟବାସୀ ଓ ଦଳୀୟ ନେତା। ଯାହାପରେ କେବଳ ସୁଜାତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ ଦଳର ବରିଷ୍ଠ ନେତା, ତାପରେ ଅସଲ ରୂପ ଦେଖାଇଲେ ସ୍ୱାମୀ ପାଣ୍ଡିଆନ୍। ସିଧା ତଳକୁ ଆସିଲେ, ନେତାଙ୍କୁ ଖୋଲା ଖୋଲି ଧମକ ଦେଲେ। କହିଲେ, "I am down but not out of the party. Politics କରିବ ତ ଗଳା ଧକ୍କା ଦେଇ ବିଦା କରିଦେବି।" ସବୁ ଚୁପ୍, ମୁହଁରେ ତୁଣ୍ଡି, ଯାହା ସ୍ପଷ୍ଟ କରୁଛି ଏବେ ବି ପାଣ୍ଡିଆନକୁ ଦେଖିଲେ ନେତାଙ୍କ ଭିତରେ କୋକୁଆ ଭୟ। କାହିଁକି ପାଣ୍ଡିଆନକୁ ଏତେ ଡରୁଛନ୍ତି ଦଳୀୟ ନେତା? ପଦ ଚାଲିଯିବା ନା ନିଜ ପାପ କର୍ମର ପର୍ଦ୍ଦାଫାଶର ଭୟ? ନେତାଙ୍କ କଳା କାରନାମାର ଚିଠା ଅଛି କି ଅଘୋଷିତ ସର୍ବେସର୍ବାଙ୍କ ହାତରେ? କାହିଁକି ପାଣ୍ଡିଆନଙ୍କ ହାତରେ ନେତାଙ୍କ ଚୁଟି ମୁଠା? କେଉଁଥିପାଇଁ ବେକରେ ଗାମୁଛା ପକାଇ କରାଉଛନ୍ତି ହଳ? ପାଣ୍ଡିଆନଙ୍କ କଥା ଶୁଣି ଚୁପ୍ ରହିଲେ ସିନା, କାହା ପାଟିରୁ ଉଁ କି ଚୁଁ ବାହାରିଲାନି। ନାଞ୍ଜ ଟେକା କୁକୁର ଭଳି ସେଠାରୁ ଡରି ଫେରି ଆସିଲେ। ନବୀନଙ୍କ ଉପରେ କେବଳ ପାଣ୍ଡିଆନ ଦମ୍ପତିଙ୍କ ଆଧିପତ୍ୟ, ଅକ୍ତିଆର ଆଉ ଜାରି ରହିଛି, ଆଉ କାହାର କିଛି ବି ନାହିଁ। ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ନବୀନଙ୍କୁ ଭେଟ କରିବାକୁ ଯାଇଥିବା ଦଳୀୟ ଓ ବିରୋଧୀ ନେତା ଡାକ୍ତର ଦେଖା କରିବାକୁ ମନା କରିଥିଲେ। ହେଲେ ଯୁକ୍ତିତର୍କ କରିବାରୁ ସିଧା ୱାର୍ଣ୍ଣିଂ ଦେଇ ଜାଗା ଛାଡ଼ି ଘରକୁ ଯିବାକୁ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ପାଣ୍ଡିଆନ। କେବଳ ସେତିକି ନୁହେଁ, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ମଧ୍ୟ ନାଲି ଆଖି ଦେଖାଇଛନ୍ତି ପାଣ୍ଡିଆନ। ରାଜାଙ୍କ ଭୂମିକା ଏତିକି ଥିଲା ଯେ ହସ୍ପିଟାଲକୁ ଯାଇ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ କାହିଁକି 2 ଦିନ ଧରି ଅସୁସ୍ଥ ନବୀନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିନଥିଲେ ବୋଲି ପ୍ରଶ୍ନ କରିଥିଲେ। ପତ୍ନୀଙ୍କୁ ଏଭଳି ଢଙ୍ଗରେ ପ୍ରଶ୍ନ ପରେ ରାଗି ଯାଇଥିଲେ ପାଣ୍ଡିଆନ। ସିଧା ତଳକୁ ଆସି ଦଳୀୟ ନେତାମାନଙ୍କୁ ଖୋଲା ଧମକ ଦେଇଥିଲେ। ସେ ଯାହାକୁ ଚାହିଁବେ ତାକୁ ଚୁଟକିରେ ଗୋଟିଏ କଲରେ ଦଳରୁ ବିଦା କରିଦେବେ ବୋଲି ଧମକ ଦେଇଥିଲେ ଏବଂ ମୁଁ ଡାଉନ୍ ଅଛି, କିନ୍ତୁ ଦଳରୁ ଏପର୍ଯ୍ୟନ୍ତ ବାହାରି ଯାଇନାହିଁ ବୋଲି ନିଜର ଔଦ୍ଧତ୍ୟ ଦେଖାଇବାକୁ ମଧ୍ୟ ପାଣ୍ଡିଆନ ପଛାଇ ନଥିଲେ। ଏବେ ଆଶ୍ଚର୍ଯ୍ୟର କଥା, ଏସବୁ ଶୁଣି ଦଳର 70ରୁ ଅଧିକ ନେତା ପୁରା ନିସ୍ତବ୍ଧ ହୋଇ ବସି ରହିଥିଲେ। କେହି ମୁହଁ ଖୋଲିବାକୁ ବି ସାହସ କରିନଥିଲେ। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ବିଶ୍ୱରଞ୍ଜନ ମଲ୍ଲିକଠୁ ଆରମ୍ଭ କରି ଦଳର ଯୁବ ଓ ଛାତ୍ର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ତେବେ ନେତାଙ୍କ ମୁହଁରେ ତୁଣ୍ଡି, ରାଜ୍ୟ ରାଜନୀତିରେ ଏମାନଙ୍କ ଚରିତ୍ରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।